ତର୍ଜମାର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ତର୍ଜମାରେ ଆଜି ଆମେ ଏପରି ଏକ ବିଷୟବସ୍ତୁ ନେଇଛୁ ଯାହାକି ଟିକେ ଚିନ୍ତା କରିବାର ବିଷୟ, ଟିକେ ତର୍ଜମା କରିବାର ବିଷୟ। ଆଜିର ତର୍ଜମାର ବିଷୟବସ୍ତୁଟି ହେଉଛି ସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷାର ମାନ ହ୍ରାସ ପାଉଛି କାହିଁକି? ଗତ 3-4 ଦିନ ତଳେ ରାଜ୍ୟରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେଲା। ଯେଉଁ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେଲା, ଆମେ ଯଦି ରେଜଲ୍ଟକୁ ଦେଖିବା, ରେଜଲ୍ଟ ଯାହା ହେଉନା କାହିଁକି, ପାଖାପାଖି 80ରୁ ଅଧିକ ସରକାରୀ ବିଦ୍ୟାଳୟରେ ଫଳାଫଳ ଶୂନ ରହିଛି। ଏଇଟା ଗୋଟିଏ ସାଧାରଣ କଥା ନୁହଁ। ରାଜ୍ୟ ସରକାର ଶିକ୍ଷାର ଉନ୍ନତି କ୍ଷେତ୍ରରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହା ଏଠାରେ କେତେ ଦୂର ଫଳବତୀ, ତା ଆପଣମାନେ ତର୍ଜମା କରିବାର ଆବଶ୍ୟକତା ରହିଛି। କାହିଁକି ନା ଓଡ଼ିଶା କଥା ଯଦି ଆମେ ଚିନ୍ତା କରିବା, ଓଡ଼ିଶାରେ ଶିକ୍ଷାର ଉନ୍ନତି ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଥିବା ସତ୍ତ୍ୱେ କେଉଁଠି କେଉଁ ପରିସ୍ଥିତିରେ 80ଟି ସ୍କୁଲର ପରୀକ୍ଷା ଫଳାଫଳ ଶୂନ ହେଲା। ଦେଖନ୍ତୁ, ଆପଣମାନେ ବିଚାର କରିପାରିବେ, ରାଜ୍ୟରେ ସରକାରୀ ସ୍କୁଲ ସହିତ ବିଭିନ୍ନ ଘରୋଇ ଶିକ୍ଷା ଅନୁଷ୍ଠାନ ମଧ୍ୟ ଗଢ଼ି ଉଠିଛି। ଯଦି ସରକାରୀ ସ୍କୁଲ ଆଉ ଘରୋଇ ଶିକ୍ଷା ଅନୁଷ୍ଠାନ ଏ ଦୁଇଟି କଥାକୁ ବିଚାର କରିବାକୁ ନେବା, ଘରୋଇ ଶିକ୍ଷା ଅନୁଷ୍ଠାନର ଫଳାଫଳ ସବୁବେଳେ ଆଗରେ ରହେ। କାହିଁକି ରହେ? କିପରି ଘରୋଇ ଶିକ୍ଷା ଅନୁଷ୍ଠାନର ଫଳାଫଳ ଭଲ ପ୍ରଦର୍ଶନ ହୁଏ, ଏକଥା ଆଜି ପର୍ଯ୍ୟନ୍ତ ହୁଏତ କେହି ବିଚାର କରିନଥିବେ। ଏକଥା ଆମେ ଆପଣଙ୍କୁ କହୁଛୁ, ତାର ଉଦ୍ଦେଶ୍ୟ ହେଲା ଦିନକୁ ଦିନ ଶିକ୍ଷାର ମାନ ହ୍ରାସ ପାଉଛି ଏବଂ ଶିକ୍ଷାକୁ ନେଇ ବେପାର କରାଯାଉଛି। ଆମେ ମାନିବୁ ଘରୋଇ ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଗୁରୁତ୍ୱ ଦିଆଯାଉଛି, ପିଲାମାନଙ୍କୁ ବିଭିନ୍ନ ପ୍ରକାର କୌଶଳ ପ୍ରୟୋଗ କରି ପାଠ ପଢ଼ାଯାଉଛି। ଯଦି ଶିଶୁ ମନ୍ଦିର କଥା ଗୁଡ଼ିକ କଥା ଚିନ୍ତା କରିବା, ପ୍ରତିବର୍ଷ ଶିଶୁ ମନ୍ଦିରରେ ପିଲାମାନେ ପାଖାପାଖି 90%ରୁ ଏବଭ ରଖି ପାସ୍ କରନ୍ତି ବା 80%ରୁ ଅଧିକ ରଖି ପିଲା ପାସ୍ କରନ୍ତି, ଆଉ ଫେଲ୍ କେହି ହୁଅନ୍ତି ନାହିଁ। କେବଳ ମୁଁ ଗୋଟିଏ କଥା କହିବି, ସେ ଶ୍ରେୟ ସେ ବିଦ୍ୟାଳୟର କାର୍ଯ୍ୟରତ ସବୁ କର୍ମଚାରୀକୁ ନୁହଁ, କେବଳ ଗୁରୁଜୀ ଗୁରୁମା ବା ଟିଚର୍ସ ମାନଙ୍କୁ ଦିଆଯିବା ଉଚିତ। କିନ୍ତୁ ଆମେ ଯଦି ଚିନ୍ତା କରିବା, ସେମାନେ ପାରିଶ୍ରମିକ ପାଉଛନ୍ତି କେତେ? ସେମାନେ ଯେଉଁ ପରିଶ୍ରମ ପଢ଼ୁଛନ୍ତି, ସେମାନଙ୍କ ପରିଶ୍ରମ ଯୋଗୁଁ ହିଁ ଆଜି ବିଦ୍ୟାଳୟ ଗୁଡ଼ିକ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି ବା ଭଲ ରେଜଲ୍ଟ କରି ଓଡ଼ିଶାରେ ନାଁ ରଖିଛି ବା ସରକାରୀ ସ୍କୁଲକୁ ପଛରେ ପକାଇ ପାରିଛି। ଯଦି ବିଦ୍ୟାଳୟରେ ଯେଉଁ ପ୍ରାଇଭେଟ ସ୍କୁଲ ବା ଶିଶୁ ମନ୍ଦିର ଗୁଡ଼ିକରେ ଟିଚର୍ସ ମାନେ ଅଛନ୍ତି, ସେମାନେ ଯେଉଁ ଦିନ ରାତି 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ ହେଉ ବା ସେଇ ସମ୍ପୃକ୍ତ ଶିକ୍ଷା ଅନୁଷ୍ଠାନ ପାଇଁ ହେଉ, ତା ତୁଳନାରେ ସେମାନେ କେତେ ପାରିଶ୍ରମିକ ପାଉଛନ୍ତି? ଏହାର ଉଦ୍ଦେଶ୍ୟ ନୁହଁ କୌଣସି ଶିକ୍ଷା ଅନୁଷ୍ଠାନକୁ ଟାର୍ଗେଟ କରିବା, ଏହା ଗୋଟେ ସାମାଜିକ ବ୍ୟବସ୍ଥାରେ ସଂସ୍କାର ଆଣିବାର ଆବଶ୍ୟକତା। ତେଣୁ ଆଜି ତର୍ଜମାରେ ଆମେ ଏ ବିଷୟବସ୍ତୁଟିକୁ ନେଇଛୁ। ଗୋଟିଏ ସରକାରୀ ସ୍କୁଲରେ ଗୋଟିଏ ଶିକ୍ଷକ 40,000 ଟଙ୍କା ଦରମା ପାଉଥିବା ବେଳେ ଗୋଟେ ଘରୋଇ ଶିକ୍ଷା ଅନୁଷ୍ଠାନରେ ଯେଉଁ ଶିକ୍ଷକଟି ଦିନରାତି ପରିଶ୍ରମ ପଡ଼ିବ, ଠିକ୍ ଟାଇମ୍ରେ ଯାଇ ଠିକ୍ ଟାଇମ୍ରେ ଆସିବ, ବିଭିନ୍ନ ପ୍ରକାର କଡ଼ା ନୀତି ନିୟମ ବଳୟ ଭିତରେ ରହିବ, କିନ୍ତୁ ସିଏ ମାସକୁ 20,000ରୁ ଉର୍ଦ୍ଧ୍ୱ ହୁଏତ ଦରମା ପାଉନଥିବ। ଯଦି 20,000ରୁ ଉର୍ଦ୍ଧ୍ୱ ଦରମା ନ ପାଇ ଗୋଟେ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିପାରିବେ, ଯେଉଁମାନେ 50,000ରୁ ଉର୍ଦ୍ଧ୍ୱ ଦରମା ପାଉଛନ୍ତି ସରକାରୀ ସ୍କୁଲର ଶିକ୍ଷକମାନେ କାହିଁକି ପିଲାମାନଙ୍କ ରେଜଲ୍ଟ ଉପରେ ଗୁରୁତ୍ୱ ଦେବେନି?
ଏହାର ଅର୍ଥ ନୁହେଁ ଯେ ଆମେ ସରକାରୀ ଟିଚର୍ସମାନଙ୍କୁ ଦାୟୀ କରିପାରିବା। ସେମାନେ ଦାୟୀ କେତେକାଂଶରେ ରହିବେ, କିନ୍ତୁ ସବୁ ଟିଚର ଯେ ପରିଶ୍ରମ ପଡ଼ୁନାହାନ୍ତି ଏହା ମାନେ ନୁହଁ। ଏଠି ସରକାରୀ ବ୍ୟବସ୍ଥାର ମଧ୍ୟ କିଛି ଭୁଲ ଭଟକା ରହିଛି, ଯେଉଁଥିପାଇଁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ କେତେକ ଜାଗାରେ ଗୁରୁତ୍ୱ ଦେବାରେ ଅସୁବିଧା ସୃଷ୍ଟି ହେଉଛି। ଗୋଟେ କଥା ଆପଣ ବିଚାର କରନ୍ତୁ, ବର୍ଷକୁ 365 ଦିନ, ଯେଉଁ 365 ଖରା ଛୁଟି, ଦଶହରା ଛୁଟି, ଏକ୍ସମାସ ଛୁଟି, ତା ସହିତ ବିଭିନ୍ନ ପ୍ରକାର ପର୍ବପର୍ବାଣୀକୁ ନେଇ ଯଦି ଆମେ ବିଚାର କରିବା, 60 ଦିନକୁ ଛାଡ଼ିଦେଲେ 300 ଦିନ ହାତରେ ଥାଏ ଶିକ୍ଷକମାନଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ଯେଉଁ ଆମର ଓଡ଼ିଶାର ଗୋଟେ ସରକାରୀ ବ୍ୟବସ୍ଥା ରହିଛି, ଶିକ୍ଷକମାନଙ୍କୁ ପାର୍ଟ ପାର୍ଟ କରାଯାଇଛି, ହୁଏତ ଅନ୍ୟ କୌଣସି ରାଜ୍ୟରେ ତାହା ଦେଖିବାକୁ ବିରଳ। ଆପଣମାନେ ଭାବୁଥିବେ ଏ ଯେଉଁ ପାର୍ଟ ପାର୍ଟ କରାଯାଇଛି କ'ଣ? ଆଜ୍ଞା, ଗଣଶିକ୍ଷକ, part time teacher, junior teacher, senior teacher, ଏ ପ୍ରକାର ବ୍ୟବସ୍ଥା ସବୁ ରହିଛି। ଗଣଶିକ୍ଷକ, ବ୍ଲକ ଗ୍ରାଣ୍ଟ ଟିଚର, ଏ ସବୁ ପାଇଁ ଅଧେ ଦିନ ଅଧେ ସ୍କୁଲର ଶିକ୍ଷକମାନଙ୍କୁ ଦେଖା ମିଳୁଛି ବିଧାନସଭା ଆଗରେ ବା ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ। ଯଦି ଶିକ୍ଷକମାନେ ଲୋୟର ପିଏମ୍ଜିରେ ବସିବେ ବା ବିଧାନସଭା ଘେରାଉ କରିବେ, 80ଟି ସ୍କୁଲର ଫଳାଫଳ ଶୂନ ହେବନି ତ ହେବ କ'ଣ? ତାହା ବିଚାର ଆପଣମାନେ କରିବେ, ଆପଣମାନେ ତର୍ଜମା କରିବେ। ତା କଥାକୁ ବାଦ ଦେଲେ ଆମେ ଯଦି ଯେଉଁ ସ୍କୁଲ ଗୁଡ଼ିକ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସେ ସ୍କୁଲମାନଙ୍କ କଥାକୁ ବିଚାର କରିବା। ଓଡ଼ିଶାରେ ଶିକ୍ଷକମାନଙ୍କୁ ଦାୟୀ କରିବା ଆମର ଉଦ୍ଦେଶ୍ୟ ନୁହଁ। ସେମାନେ ଗୁରୁ, ସେମାନେ ମଣିଷ ତିଆରି କରନ୍ତି, ସେମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ଆମେ ଏଇ ବ୍ୟବସ୍ଥାକୁ ଦାୟୀ କରୁଛୁ, ତାର ଅର୍ଥ ନୁହଁ ଯେ ବ୍ୟବସ୍ଥାକୁ ଆମେ ବଦଳାଇ ପାରିବା। ଏହା ଚାହିଁଲେ ସମସ୍ତେ ଚେଷ୍ଟା କଲେ ବଦଳି ପାରିବ। ପ୍ରତି ଯେତେବେଳେ ଗୋଟେ ନିୟମ କରାଯାଏ ବା ବ୍ୟବସ୍ଥା କରାଯାଏ, କିଛି ଭଲ ଉଦ୍ଦେଶ୍ୟ ରଖି କରାଯାଏ, କିନ୍ତୁ ପ୍ରତି ବ୍ୟବସ୍ଥାରେ କିଛି କିଛି ତ୍ରୁଟି ଥାଏ। ଆଜି ଏ କାର୍ଯ୍ୟକ୍ରମ ଆମେ ତର୍ଜମାରେ ଆପଣଙ୍କୁ କହୁଛୁ, ଏହାର ଉଦ୍ଦେଶ୍ୟ ହେଲା ଯେଉଁ ବ୍ୟବସ୍ଥା ଗୁଡ଼ିକରେ ତ୍ରୁଟି ଯାହା ରହୁଛି ତା ଆପଣଙ୍କ ସାମ୍ନାକୁ ଆମେ ଆଣୁଛୁ ଆଉ ଏହାର ଆଶୁ ସମାଧାନ ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲ ଶିକ୍ଷକଙ୍କ କଥା ଯଦି ଚିନ୍ତା କରିବା, ଶିକ୍ଷକମାନଙ୍କୁ ଭୋଟ ପରିଚୟ ପତ୍ର ତିଆରି କରିବା ପାଇଁ ଦାୟିତ୍ୱ ଦିଆଯାଏ। ସେମାନେ ପାଠ ପଢ଼ାରେ ମନୋନିବେଶ କରିପାରନ୍ତି ନାହିଁ, ପିଲାମାନଙ୍କୁ ଟାଇମ୍ ଦେଇପାରନ୍ତି ନାହିଁ, ଇଲେକ୍ସନ୍ ଡ୍ୟୁଟି ସେମାନଙ୍କୁ ଦିଆଯାଏ। ରାସନ କାର୍ଡ଼ ସଂଶୋଧନ କରିବା ଦାୟିତ୍ୱ, ନୂଆ ରାସନ କାର୍ଡ଼ ତିଆରି କରିବା ଦାୟିତ୍ୱ ତାଙ୍କୁ ଦିଆଯାଏ। ଏଠି ଯେତେବେଳେ କାଗଜପତ୍ର କାମ ହୁଏ, ସରକାର ଭରସା କରନ୍ତି ଓଡ଼ିଶାର ଶିକ୍ଷକମାନଙ୍କ ଉପରେ, ଯାହାଫଳରେ କି କିଛି ମାତ୍ରାରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ପ୍ରଭାବ ପଡ଼ୁଛି କି ନାହିଁ ତାହା ବିଚାର ଓଡ଼ିଶାର ଜନସାଧାରଣ ସହିତ ବିଶିଷ୍ଟ ଶିକ୍ଷାବିତ୍ମାନେ ଚିନ୍ତା କରିବେ। କାହିଁକି ନା ଯେଉଁ ଯୋଜନା ହୁଏ, ଯେଉଁ ପ୍ରକାର ଶିକ୍ଷାନୀତି ପ୍ରସ୍ତୁତ ହୁଏ, ତାହା ସାଧାରଣ ଲୋକ କରନ୍ତିନି। ତା ବହୁ ବିଶିଷ୍ଟ ଶିକ୍ଷାବିତ୍, ଉପରିସ୍ଥ ଅଧିକାରୀ, ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତ ବୁଦ୍ଧି ବିବେକକୁ ଖଟାଇକରି ସେମାନେ ଗୋଟେ ଯୋଜନା ପ୍ରସ୍ତୁତି କରନ୍ତି। ସେ ଯୋଜନାକୁ ଆମେ ଦୋଷାରୋପ କରିବା ଭୁଲ, କିନ୍ତୁ ଆମର ଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ସେ ଯୋଜନାରେ କ'ଣ ତ୍ରୁଟି ରହିଛି ବା ସେ ଯୋଜନାରେ କ'ଣ ଅସୁବିଧା ହେଉଛି, ତାହା କେବଳ ଆପଣଙ୍କ ସାମ୍ନାକୁ ଆମେ ଆଣୁଛୁ। ଯେତେବେଳେ ଗୋଟେ ବେସରକାରୀ ଶିକ୍ଷାନୁଷ୍ଠାନ ବା ଘରୋଇ ଶିକ୍ଷାନୁଷ୍ଠାନ କଥା ଚିନ୍ତା କରିବା, ସେଠି ଛାତ୍ରଛାତ୍ରୀମାନଙ୍କ ପଛରେ ଶିକ୍ଷକମାନେ ଲାଗି ପଡ଼ିଥାନ୍ତି କିପରି ଭଲ ରେଜଲ୍ଟ ହେବ, ସେଥିପାଇଁ ସେମାନେ ଆଜି ଆଗରେ। ହେଲେ ସେଇ ଘରୋଇ ଶିକ୍ଷାନୁଷ୍ଠାନ କଥା ଚିନ୍ତା କରିବା, ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି ବା ଟିଚର୍ସ ମାନେ ଅଛନ୍ତି, ଦିନ ରାତି ହଡ଼ା ବଳଦ ପରି ଖଟନ୍ତି। ହୁଏତ ଏ କଥାଟା ଖରାପ ଲାଗିପାରେ, କିନ୍ତୁ କାହାକୁ ଟାର୍ଗେଟ କରିବା ମୋର ଉଦ୍ଦେଶ୍ୟ ନୁହଁ ବା ଆମ ଗଣମାଧ୍ୟମ ସଂସ୍ଥାର ଉଦ୍ଦେଶ୍ୟ ନୁହଁ। କେବଳ ଯେଉଁ ପ୍ରାଇଭେଟ ସ୍କୁଲରେ ଯେଉଁ ଟିଚର୍ସ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସପକ୍ଷରେ ମୋର ଏ ମତ।
ସକାଳ 9ଟାରେ ବିଦ୍ୟାଳୟକୁ ଯିବେ, ସନ୍ଧ୍ୟା 5ଟାରୁ 7ଟା ଭିତରେ ଘରକୁ ଫେରିବେ। ଶ୍ରେଣୀରେ ବସିବା ପାଇଁ ଚୌକିର ବ୍ୟବସ୍ଥା ଶିଶୁ ମନ୍ଦିର ବା ପ୍ରାଇଭେଟ ସ୍କୁଲରେ ନଥାଏ। ଆପଣମାନେ ଯାଇକିରି ମଧ୍ୟ ଦେଖିପାରିବେ, ଯେଉଁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଆଜି ଓଡ଼ିଶାରେ ନାଁ କରିଛନ୍ତି କେବଳ ପରୀକ୍ଷା ଫଳ ପାଇଁ, ସେଠି ଆଜ୍ଞା ମୁଁ କର୍ମକର୍ତ୍ତାକୁ ସେ ଶ୍ରେୟ କେବେ ବି ଦେବି ନାହିଁ। କାହିଁକି ଦେବିନି? ଯଦି ଗୁରୁଜୀ ଗୁରୁମା କାମ କରିନଥାନ୍ତେ ବା ପିଲାଙ୍କ ପଛରେ ଲାଗିନଥାନ୍ତେ, ଦିନ ରାତି 24 ଘଣ୍ଟା ପରୀକ୍ଷା ଫଳ କିପରି ଭଲ ହେବ, ପିଲାମାନଙ୍କୁ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିବୁ ଚେଷ୍ଟା କରିନଥାନ୍ତେ, ସେ ସ୍କୁଲରେ ଆଜି ପିଲା ଜଏନ୍ କରିନଥାନ୍ତେ କିମ୍ବା ସ୍କୁଲ ଗୁଡ଼ିକର 25ଟା ବସ୍, 13ଟା ଭ୍ୟାନ୍ ବା 14 ତାଲା ବିଲ୍ଡିଂ ପର୍ଯ୍ୟନ୍ତ ଯାଇନଥାନ୍ତା ବା କେଜିରୁ ପିଜି ପର୍ଯ୍ୟନ୍ତ ଯିବା ପାଇଁ କେତେକ ଶିକ୍ଷା ଅନୁଷ୍ଠାନ ଆଜି ସାହସ କରିନଥାନ୍ତେ। ଆପଣମାନେ କେବେ ଚିନ୍ତା କରିନଥିବେ, ବିଦ୍ୟାଳୟର ଚାରିକାନ୍ଥ ଭିତରେ ରହି ଯେଉଁ ଗୁରୁଜୀ ଗୁରୁମା ବା ଟିଚର୍ସ ମାନେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ ପରିଶ୍ରମ ଉପରେ। ସେମାନଙ୍କର ପରିଶ୍ରମ ପ୍ରଶଂସନୀୟ। ସେମାନଙ୍କ ପାଇଁ ତ ସେ ବିଦ୍ୟାଳୟ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛି। ପିଲାମାନେ ସେ ବିଦ୍ୟାଳୟରୁ ଯାଇ ନିଜ ନିଜ କ୍ୟାରିୟର ଗଠନ କରିବାରେ ସଫଳ ହୋଇଛନ୍ତି। ଆମର ସରକାରୀ ବ୍ୟବସ୍ଥା ବା ସରକାରଙ୍କର ଅନୁମତିରେ ସେହି ବିଦ୍ୟାଳୟ ଗୁଡ଼ିକ ଚାଲିଥାଏ। ଘରୋଇ ଶିକ୍ଷାନୁଷ୍ଠାନ ଯେତିକି ଅଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଚାଲିଥାଏ। ହେଲେ ସରକାରଙ୍କ ତରଫରୁ ଯଦି ଗୋଟିଏ ବ୍ୟବସ୍ଥା କରାଯାନ୍ତା, ଯେପରି ଭାବରେ ଗୋଟେ ସରକାରୀ ସ୍କୁଲରେ ଟିଚରଟେ ହେବା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ପରୀକ୍ଷା ଦେବାକୁ ପଡ଼ୁଛି, ଠିକ୍ ସେହିପରି ଘରୋଇ ଶିକ୍ଷା ଅନୁଷ୍ଠାନରେ କୌଣସି ଅଣତାଲିମ ପ୍ରାପ୍ତ ଶିକ୍ଷକ ରହିପାରିବେ ନାହିଁ, ଏହା ସରକାର ଗୋଟେ ବ୍ୟବସ୍ଥା ରଖିଲେ। ଠିକ୍ କଥା ଆଜ୍ଞା, ଯିଏ ବିନା ତାଲିମରେ ପାଠ ପଢ଼େଇବ ସେ ଠିକ୍ ପାଠ ପଢ଼େଇ ପାରିବ ନାହିଁ। ଆମେ ଯଦି ଓଡ଼ିଶାର ସବୁ ପ୍ରାଇଭେଟ ସ୍କୁଲକୁ ଚିନ୍ତା କରିବା, ସବୁଠି ଆମେ ତାଲିମ ପ୍ରାପ୍ତ ଶିକ୍ଷକ ଦେଖିବାକୁ ପାଇବା। ସରକାରୀ ସ୍କୁଲରେ ତାଲିମ ପ୍ରାପ୍ତ ଶିକ୍ଷକ, ଘରୋଇ ଶିକ୍ଷା ଅନୁଷ୍ଠାନରେ ମଧ୍ୟ ତାଲିମ ପ୍ରାପ୍ତ ଶିକ୍ଷକ। ଶିକ୍ଷକ ପ୍ରାଇଭେଟ ସ୍କୁଲ ହେଉ କିମ୍ବା ସରକାରୀ ସ୍କୁଲ ହେଉ, ଶିକ୍ଷକ ସବୁବେଳେ ସମାନ। କାହିଁକିନା ଏମାନେ ପରିଶ୍ରମ ପଡ଼ନ୍ତି ପରୀକ୍ଷା ଫଳ ପାଇଁ ବା ଉତ୍ତମ ନାଗରିକ ଗଠନ ପାଇଁ, ସେମାନେ ମଧ୍ୟ ପରିଶ୍ରମ ପଡ଼ନ୍ତି ପରୀକ୍ଷା ଫଳ ପାଇଁ ବା ଛାତ୍ରଛାତ୍ରୀଙ୍କର ଭଲ ପାଇଁ। ହେଲେ ଦେ ଆର୍ ଇକ୍ୱାଲ୍। ହେଲେ ଏଠି ଗୋଟେ ପ୍ରଶ୍ନ ଆସୁଛି, ସରକାରୀ ସ୍କୁଲରେ ଗୋଟେ ଶିକ୍ଷକ 50,000 ଦରମା ପାଇବା ବେଳେ ପ୍ରାଇଭେଟ ସ୍କୁଲରେ ଗୋଟେ ଶିକ୍ଷକ 15,000 କାହିଁକି ପାଇବ? ଏହା ଉପରେ ସରକାର ଯଦି ଲଗାମ ଲଗାଇବେ, ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନ ରାତି ହଡ଼ା ବଳଦ ଭଳି ଖଟୁଛନ୍ତି ଯେଉଁ ଗୁରୁଜୀ ଗୁରୁମା ବା ଟିଚର୍ସ, ସେମାନେ ହୁଏତ କିଛି ମାତ୍ରାରେ ଆତ୍ମସନ୍ତୋଷ ପାଇପାରନ୍ତେ ନାହିଁ। ଏହା ହୁଏତ ଯେଉଁ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକରେ ବା ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ିକରେ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନେ ଛାତିର କୋହକୁ ଛାତିରେ ରଖି ଏକଥା କାହା ଆଗରେ ପ୍ରକାଶ କରିପାରନ୍ତି ନାହିଁ। କିନ୍ତୁ ଯଦି ଆମେ ହୃଦୟର ସହିତ ଚିନ୍ତା କରିବା, ସେମାନେ କେତେ ପରିଶ୍ରମ ପଡ଼ନ୍ତି, ତା ତୁଳନାରେ କେତେ ପାରିଶ୍ରମିକ ପାଆନ୍ତି। ଶିଶୁ ମନ୍ଦିର ଗୁଡ଼ିକ ଯେଉଁ ତିଆରି ହୋଇଛି, ବିଭିନ୍ନ ଆଧ୍ୟାତ୍ମିକ ଚିନ୍ତାଧାରାରେ ତିଆରି ହେଇଛି, ଆମେ ତାକୁ ଅବମାନନା କରିପାରିବା ନାହିଁ। ହିନ୍ଦୁ ଧର୍ମର ରକ୍ଷା ପାଇଁ ଶିଶୁ ମନ୍ଦିର ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଶିଶୁଟିଏ ଯେତେବେଳେ ଶିଶୁ ମନ୍ଦିରରେ ପାଠ ପଢ଼େ, ସେତେବେଳେ ତାକୁ ପ୍ରଥମେ ଗୋଟେ ଭଲ ମଣିଷ ହେବା ପାଇଁ ପ୍ରବର୍ତ୍ତାଇ ଯାଇଥାଏ। କିନ୍ତୁ ସେଠି ଯେଉଁମାନେ ସେଇ ଶିଶୁମାନଙ୍କୁ ଉତ୍ତମ ନାଗରିକ ହେବା ପାଇଁ ବା ଗୋଟେ ଭଲ ମଣିଷ ହେବା ପାଇଁ ଦିନ ରାତି 24 ଘଣ୍ଟା ଏକ କରିଦିଅନ୍ତି, ସେମାନଙ୍କ ଦୁଃଖ ବୁଝୁଛି କିଏ? ସେମାନଙ୍କ କଥା ଭାବୁଛି କିଏ? ସେମାନେ ପରିବାର ଭୁଲି ଯାଆନ୍ତି। କେବଳ ତାଙ୍କ ମୁଣ୍ଡରେ ଗୋଟିଏ ଜିନିଷ ଥାଏ, ମୋ ପିଲାମାନେ କେତେ ରେଜଲ୍ଟ କରିବେ, ମୋ ସବଜେକ୍ଟରେ ପିଲା କେତେ ଭଲ କରିବେ, ତାହା ଲାଗି ପଡ଼ନ୍ତି। ତେଣୁ ରେଜଲ୍ଟ ଆସେ, ଫଳ ଭଲ ହୁଏ। କିନ୍ତୁ ଯେପରି ସରକାରୀ ବ୍ୟବସ୍ଥା ଅନୁସାରେ କରାଗଲା ଯେ ସବୁ ଘରୋଇ ଶିକ୍ଷା ଅନୁଷ୍ଠାନରେ ତାଲିମପ୍ରାପ୍ତ ଶିକ୍ଷକ ରହିବେ, ଠିକ୍ ସେହିପରି ସରକାରଙ୍କ ତରଫରୁ ଯଦି ଗୋଟେ ଗାଇଡ଼ଲାଇନ୍ ବାହାରନ୍ତା, ସରକାରୀ ହିସାବରେ ଆପଣମାନେ ଦରମା ଦେବେ। ଆଜ୍ଞା, ଏମିତି ସ୍କୁଲ ଅଛି, ରବିବାର ମଧ୍ୟ ଗୁରୁଜୀ ଗୁରୁମା ପରିଶ୍ରମ ପଡ଼ନ୍ତି। ସରକାରୀ ନିୟମକୁ ବେଖାତର କରି ସ୍କୁଲ ଚାଲେ, କିନ୍ତୁ ସରକାରୀ କର୍ମଚାରୀଙ୍କର ବା ସରକାରୀ ଅଧିକାରୀଙ୍କର ଆ ଉପରେ ନଜର ନାହିଁ। ଆପଣ ଯଦି ରବିବାର ଦିନ ଗୁଡ଼ିକରେ କିଛି ବିଦ୍ୟାଳୟକୁ ଯିବେ, ସାରା ଓଡ଼ିଶାର ପ୍ରାଇଭେଟ ସ୍କୁଲ କଥା କହୁଛି, କୌଣସି ଗୋଟିଏ ଦୁଇଟି ପାଞ୍ଚଟି ସ୍କୁଲକୁ ଉଦ୍ଦେଶ୍ୟ ରଖି ଆମର ଏ କାର୍ଯ୍ୟକ୍ରମ ନୁହଁ। ଆମର ଏ କାର୍ଯ୍ୟକ୍ରମ ବାରମ୍ବାର ଆମେ କହି ରଖୁଛୁ ଏ ବର୍ଷର ମେଟ୍ରିକ ରେଜଲ୍ଟ ଉପରେ। କାହିଁକି ଆଜି ନୁହଁ, କାଲି ନୁହଁ, ଏହା ଦୀର୍ଘ ଦିନ ଧରି ଏକ ପ୍ରକ୍ରିୟା। ବେସରକାରୀ ଶିକ୍ଷାନୁଷ୍ଠାନରେ ରେଜଲ୍ଟ ଭଲ ହୁଏ, ସରକାରୀ ଶିକ୍ଷାନୁଷ୍ଠାନରେ ରେଜଲ୍ଟ କମେ। ଯଦି ବେସରକାରୀ ସ୍କୁଲରେ ରେଜଲ୍ଟ ଭଲ ହୁଏ, ତାକୁ ସରକାର ପ୍ରାଧାନ୍ୟ ଦିଅନ୍ତୁ ବା ବେସରକାରୀ ଶିକ୍ଷାନୁଷ୍ଠାନ କିପରି ଆଗକୁ ଯିବ ତାର ଚେଷ୍ଟା କରନ୍ତୁ। ସେଠି କାମ କରୁଥିବା ଟିଚର୍ସମାନଙ୍କ ଉପରେ ମଧ୍ୟ ଗୁରୁତ୍ୱ ରହିବା ଆବଶ୍ୟକ। ଇଏ ତ ଗଲା ସରକାରୀ ସ୍କୁଲ ଟିଚର୍ସମାନଙ୍କର କଥା ବା ସେମାନଙ୍କର ସୁବିଧା ଅସୁବିଧା, ବେସରକାରୀ ସ୍କୁଲର ଶିକ୍ଷକମାନଙ୍କର ସୁବିଧା ଅସୁବିଧାର କଥା। ଆଉ ଟିକେ ଯଦି ଭିତରକୁ ଯିବା, ଯେଉଁ ସରକାରୀ ଅଧିକାରୀମାନେ ଶିକ୍ଷା ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନେ ସେମାନଙ୍କ ପିଲାମାନଙ୍କୁ କେଉଁଠି ପାଠ ପଢ଼ାନ୍ତି? 99% ସରକାରୀ କର୍ମଚାରୀମାନଙ୍କର ପିଲା ସରକାରୀ ସ୍କୁଲରେ ପାଠ ପଢ଼ନ୍ତି ନାହିଁ। ତେବେ ସରକାରୀ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ କିପରି? ତାହାର ଉତ୍ତର ସେହି ସରକାରୀ ଅଧିକାରୀମାନେ ଦେବେ। ଆମେ ନଜର କରିଛୁ, ଆମେ ଜାଣିବାକୁ ଚେଷ୍ଟା କରିଛୁ, ବୁଝିବାକୁ ଚେଷ୍ଟା କରିଛୁ, ସରକାରୀ ଅଧିକାରୀମାନେ କେବେ ହେଲେ ନିଜ ପିଲାମାନଙ୍କୁ ସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ାନ୍ତି ନାହିଁ କି ନାଁ ନଥିବା ବେସରକାରୀ ଶିକ୍ଷାନୁଷ୍ଠାନରେ ମଧ୍ୟ ପଢ଼ାନ୍ତି ନାହିଁ। ଯେଉଁ ସ୍କୁଲର ନାଁ ଭଲ ଥିବ, ଯେଉଁ ସ୍କୁଲରେ ହାଇ ଡୋନେସନ୍ ଥିବ, ସେଇ ସ୍କୁଲରେ ପାଠ ପଢ଼ାନ୍ତି। ଯେଉଁମାନେ ସରକାରୀ ଶିକ୍ଷା ବ୍ୟବସ୍ଥାର ବଡ଼ ବଡ଼ ପଦବୀରେ ଅଛନ୍ତି ବା ପରୀକ୍ଷା ପରିଚାଳନା କଥା ହଉ ବା ବିଦ୍ୟାଳୟ ପରିଚାଳନା କଥା ହଉ, ଯେଉଁମାନେ କି ମଙ୍ଗ ଧରିଛନ୍ତି, ସେମାନଙ୍କ ପିଲାମାନେ ଆଜ୍ଞା ପଢ଼ୁଥିବେ ଡିପଲ୍ ସ୍କୁଲରେ ବା ଡିଏଭି ପବ୍ଲିକ ସ୍କୁଲରେ ବା ବଡ଼ ବଡ଼ ପ୍ରାଇଭେଟ ସ୍କୁଲରେ, ଯେଉଁଠି ବାର୍ଷିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଡୋନେସନ୍ ଥିବ। ତେବେ ସେମାନଙ୍କର ଗୁରୁତ୍ୱ କେଉଁଠୁ ଆସିବ ଯେ ସରକାରୀ ଶିକ୍ଷା ବ୍ୟବସ୍ଥା?